ଆଜି ଆମେ ଆସିଛୁ ନାଚୁଣୀ କଲେଜର ଅଧ୍ୟାପକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବେହେରା ମହୋଦୟଙ୍କ ପାଖକୁ। ସାର୍ ହେଉଛନ୍ତି ସାଇନ୍ସ କଲେଜର ଅଧ୍ୟାପକ। ତ ସେ କିପରି ଏ କୋଭିଡ଼-19 ସମୟରେ ନିଆରା ଢଙ୍ଗରେ ଏବଂ ବିନା ଅର୍ଥ ମୂଲ୍ୟରେ ଶିକ୍ଷାଦାନ, ଦଶମ ଶ୍ରେଣୀ ପାସ୍ କଲା ପରେ +2 ସାଇନ୍ସ ପିଲା, କଲେଜ ସାଇନ୍ସ ପିଲା ଯେଉଁ ପାଠ ପଢ଼ୁଛନ୍ତି, କେମିଷ୍ଟ୍ରି ପିଲା, ତାଙ୍କୁ ଶିକ୍ଷାଦାନ କରୁଛନ୍ତି, ସେ ବିଷୟରେ ଆମେ ତାଙ୍କଠୁ ବୁଝି ନେବା ଏବଂ ତାଙ୍କ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟର କ'ଣ କାର୍ଯ୍ୟକ୍ରମ ରହିଛି, ସେ ମଧ୍ୟ ଆମକୁ ଏଇ ମହକ ଟିଭି ମାଧ୍ୟମରେ ଆପଣମାନଙ୍କ ପାଖରେ ସୂଚନା ଦେବେ। ଆଉ ଆମେ ଯିବା ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ ମହକ ଟିଭି ପକ୍ଷରୁ ସ୍ୱାଗତ କରୁଛୁ। ଆପଣ ଏଇ ଯେଉଁ ନିଆରା ପ୍ରୟାସ ଯେଉଁ ଜାରି ରଖିଛନ୍ତି ଏବଂ ଯେଉଁ ଏ ପଦକ୍ଷେପ ଆପଣେଇ ନେଇଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ସାର୍ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ, ସମଗ୍ର ବିଶ୍ୱରେ ଯେଉଁ ପ୍ରକାର କରୋନା ମହାମାରୀର ଯେଉଁ ଭୟଙ୍କର ରୂପ, ଆଉ ସେଥିରେ ଜୀବନଯାତ୍ରା ସବୁ ଅସ୍ତବ୍ୟସ୍ତ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ହେଇପଡ଼ିଛି। 4-5 ମାସ ହେଲାଣି, କେବେ ଖୋଲିବ ତାହା କୌଣସି ସ୍ଥିର ନାହିଁ। ସରକାର ମଧ୍ୟ ବିଭିନ୍ନ ପ୍ରକାର ଚେଷ୍ଟା କରୁଛନ୍ତି କିଭଳି ଭର୍ଚୁଆଲ କୋଚିଂ ଦ୍ୱାରା ପିଲାମାନଙ୍କୁ ସେମାନେ ଶିକ୍ଷାଦାନ କରିବେ। ତେଣୁ ସରକାରଙ୍କ ଉପରେ ନିର୍ଭର ନ କରିକି ମୁଁ ମୋର ବ୍ୟକ୍ତିଗତ ସ୍ତରରେ ଜଣେ ଦାୟିତ୍ୱ ସମ୍ପନ୍ନ ଅଧ୍ୟାପକ ହିସାବରେ ଆଉ ପରିସ୍ଥିତିକୁ ଉପଲବ୍ଧ କରିକି ମୁଁ ଏଇ ନିଆରା ପ୍ରୟାସ ଆରମ୍ଭ କରିଛି, କିଛି ମୋର ଛାତ୍ରମାନଙ୍କର ପ୍ରୋତ୍ସାହନ ଆଉ
ଆପଣ ଯେଉଁ ଚ୍ୟାନେଲ କରିଛନ୍ତି, ଯେଉଁ ଶିକ୍ଷାଦାନ କରୁଛନ୍ତି, ସେ ଶିକ୍ଷାଦାନ ଯେଉଁ ଅନଲାଇନ ଚ୍ୟାନେଲ ନାଁ କ'ଣ?
ଚ୍ୟାନେଲ କିଛି ମୁଁ ଭିକେ କେମିଷ୍ଟ୍ରି ୟୁଟ୍ୟୁବ୍ ଚ୍ୟାନେଲ। ଆଉ ସେ ମୋର ଭିକେ କେମିଷ୍ଟ୍ରି ବହି ଦେଖନ୍ତୁ, ମୋର ଯେଉଁ ବହି ମୁଁ କରିଛି ଭିକେ କେମିଷ୍ଟ୍ରି ବର୍ଷର, ଏଇଟା ହେଉଛି ଥାର୍ଡ ଏଡିସନ୍ ବହି, ରିଭାଇଜ ଏଡିସନ୍ ବହି ଆସିଯାଇଛି ମାର୍କେଟକୁ। ଆଉ ବହି ମଧ୍ୟ କରିଛି ଏବଂ ସେଇ ଭିକେ କେମିଷ୍ଟ୍ରି ବହି ନାଁରେ ହିଁ ମୁଁ ଚ୍ୟାନେଲ କରିଛି, ସୋ that ପିଲାମାନେ କନଫ୍ୟୁଜନ୍ ହେବେନି। ତେଣୁ ଭିକେ କେମିଷ୍ଟ୍ରି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ 11th class ଆଉ 12th class ଆଉ ସେମାନଙ୍କ ପାଇଁ ମୁଁ 32ଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଲାଣି। ବାକି ଆଗାମୀ ଦିନରେ ବି ଆହୁରି ଭିଡ଼ିଓ ସବୁ କରିକି ସବୁ ଅପଲୋଡ଼ କରିବି। ତେଣୁ ମୋର କଥା ହେଉଛି କ'ଣ କି, ପିଲାମାନେ ଯେଉଁ ଗ୍ରାମାଞ୍ଚଳରେ ଯେଉଁଠି ଯିଏ ଅଛନ୍ତି, ସମସ୍ତଙ୍କ ପାଖରେ ଆଜିକାଲି ଆଣ୍ଡ୍ରଏଡ଼୍ ମୋବାଇଲ ସେଟ୍ ଆଭେଲେବୁଲ୍ ଅଛି କିମ୍ବା ନିକଟ ସମ୍ପର୍କୀୟଙ୍କ ପାଖରେ ଆଭେଲେବୁଲ୍ ଅଛି। ତେଣୁ ସେମାନେ ସମୟ ତାଙ୍କର ନିଜସ୍ୱ ସମୟ ବାହାର କରିକି ଏ ଚ୍ୟାନେଲ୍ ଦେଖିପାରିବେ ଏବଂ ଦେଖିକି ପରେ ପରେ ସେମାନଙ୍କର କନସେପ୍ଟ କ୍ଲିୟର ହେଇଯିବ ଏବଂ ଯେଉଁ ପାଠପଢ଼ା ଯେଉଁଟା ଠପ୍ ହେଇଯାଇଛି, ସେଥିରେ ନିଶ୍ଚିତ କିଛି ଚଞ୍ଚଳତା ଆସିବ ଏବଂ ପିଲାମାନେ ନିଶ୍ଚିତ ତା ଦ୍ୱାରା ଉପକୃତ ହେବେ ଏବଂ ସେମାନଙ୍କର କୋର୍ସ ମଧ୍ୟ ଆଗେଇ ନେବେ।
ଆମ ରାଜ୍ୟରେ ଆପଣଙ୍କର କେତେ ଷ୍ଟୁଡେଣ୍ଟ ବର୍ତ୍ତମାନ ସୁଦ୍ଧା ଅନଲାଇନରେ ଆପଣଙ୍କ ସହିତ ଶିକ୍ଷାଦାନ କରୁଛନ୍ତି?
ମୋର 40-45 ହଜାର ପିଲା ସେ ଭିତରେ ରେଞ୍ଜ ଭିତରେ ଅଛନ୍ତି। ପିଲାମାନେ ମୋର ଚ୍ୟାନେଲକୁ ଦେଖି ସାରିଲେଣି ଏବଂ ଦିନକୁ ଦିନ ମଧ୍ୟ ସଂଖ୍ୟା ବି ବଢ଼ୁଛି, ସବସ୍କ୍ରାଇବର ସଂଖ୍ୟା ବି ଯଥେଷ୍ଟ ବଢ଼ିଛି ଏବଂ ପିଲାମାନେ ସବୁ ଆଗାମୀ ଦିନରେ ଆହୁରି ସେମାନେ ଉତ୍ସାହିତ ହେଉଛନ୍ତି, ଆହୁରି ମୋତେ ମଧ୍ୟ ଉତ୍ସାହିତ କରୁଛନ୍ତି ଆଉ ଭଲ ଭଲ ଆହୁରି ଭିଡ଼ିଓ କରିକି ଛାଡ଼ିବା ପାଇଁ।
ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ଦିଆଗଲେ ବା କିଛି ଆଶା ରଖିଛନ୍ତି କି ଏଭଳିଆ ସରକାର ଯଦି ସହଯୋଗ କରନ୍ତି ତାହେଲେ ଉନ୍ନତି ଆହୁରି ଅତ୍ୟଧିକ ମାତ୍ରାରେ?
ନିଶ୍ଚିତ। ନିଶ୍ଚିତ, ସରକାରୀ ସ୍ତରରେ ତ ଗୋଟେ ବଡ଼ ବ୍ୟାପକ ପ୍ଲାଟଫର୍ମ ଆଉ ଆମର ମାନ୍ୟବର ସରକାରଙ୍କ ତରଫରୁ ଆମର ଗଣଶିକ୍ଷା ବିଭାଗରୁ ଚିଠି ବି ଆସିଥିଲା କଲେଜକୁ, ଏଇ ଭିଡ଼ିଓ ଅଡ଼ିଓ ଯଦି କିଛି ଅଛି ଟେକ୍ସଟ ମ୍ୟାଟର ପଠାଇବା ପାଇଁ। ଆମେ ପଠେଇଛୁ। ଆଉ ଯଦି ସରକାର ଯଦି ନିର୍ଦ୍ଦେଶ ଦେବେ ଯଦି ଆମକୁ ଏଇ ପ୍ରକାର କ୍ଲାସ୍ କରିବା ପାଇଁ, ଯାହାକି ଦୂରଦର୍ଶନ କିମ୍ବା ଅନ୍ୟ କୌଣସିରେ ପ୍ରସାରଣ, ଆମେ ନିଶ୍ଚିତ କରିବୁ, ଖୁସି ହେବୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସରକାରଙ୍କୁ ଅପେକ୍ଷା ନ କରି ଆମେ ନିଜସ୍ୱ ସ୍ତରରେ ଆରମ୍ଭ କରିଛୁ। ତେଣୁ ସବୁ ଚେଷ୍ଟା କରୁଛୁ ସବୁ ଓଡ଼ିଶାର ପ୍ରତ୍ୟେକ କୋଣ ପ୍ରତିକୋଣରେ ପିଲାଙ୍କ ପାଖରେ ପହଞ୍ଚୁ ଏବଂ ସେମାନଙ୍କର ପାଠପଢ଼ା ଯେଉଁ ଅଚଳ ଅବସ୍ଥା ସୃଷ୍ଟି ହେଇଛି, ସେମାନେ ଅଭାବ ଅନୁଭବ ନ କରନ୍ତୁ, ପାଠପଢ଼ା ଚାଲିବ।
ବର୍ତ୍ତମାନ ଆମେ ଆସିଥିଲେ ସାର୍ଙ୍କ ସହିତ ସାକ୍ଷାତକାର ବୁଝିଲେ ଏବଂ ଯେଉଁମାନଙ୍କର ଅବୁଝା ରହିଯାଉଛି, ସାର୍ଙ୍କର ଏଇ ଯେଉଁ ଚ୍ୟାନେଲଟି ଅଛି ଶିକ୍ଷାଦାନ ଚ୍ୟାନେଲ, ତା ମାଧ୍ୟମରେ ବୁଝିପାରିବେ। ଖୋର୍ଦ୍ଧାରୁ ଜିତୁ ସାହୁଙ୍କ ସହିତ ସଞ୍ଜୟ ସୁନ୍ଦରାଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।